ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଚାଷୀଙ୍କୁ ଶୋଷଣର ପୁଣି ପୁନରାବୃତ୍ତି ଦେଖିବାକୁ ମିଳିଛି ଧାନ ମଣ୍ଡିରେ। ଯାହାକୁ ନେଇ ଜିଲ୍ଲାପାଳଙ୍କୁ ଘେରିଛି ଆଜି ନବନିର୍ମାଣ କୃଷକ ସଂଗଠନ। ଆଜି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜିଲ୍ଲାପାଳଙ୍କ ମିଳିତ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ। ତେବେ ନାଉଗାଁ ଅଞ୍ଚଳର ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ଯେପରି ମନ ଇଚ୍ଛା କୁଇଣ୍ଟାଲ ପିଛା 3ରୁ 4 କେଜି ଧାନ କାଟିବା, ଧାନର ମାନ ପରୀକ୍ଷଣ ନ କରି ମନ ଇଚ୍ଛା ଧାନ କ୍ରୟ କରିବା, ଅଖା ସୁତୁଲି ପଇସାକୁ ଆତ୍ମସାତ କରିବା, ଏପରି ବିଭିନ୍ନ ସମସ୍ୟାକୁ ନେଇ ଆଜି ନବନିର୍ମାଣର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଓ ଜିଲ୍ଲା ସଂଯୋଜକ ଅଶୋକ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଚାଷୀ ଓ ନବନିର୍ମାଣର ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସିଧାସଳଖ ଜିଲ୍ଲାପାଳଙ୍କୁ ଘେରିଥିବାର ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପଟେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏହି ଦାବିଗୁଡ଼ିକ ମିଥ୍ୟା ବୋଲି କହି ଖଣ୍ଡନ କରିଥିବା ବେଳେ ଏହାକୁ କିନ୍ତୁ ସହଜରେ ନ ମାନି ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବା ସହିତ ଚାଷୀମାନଙ୍କ ସହିତ ନବନିର୍ମାଣ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେବେ, କ'ଣ କହିବେ ଆଜି?
ମୁଁ ଶେଷଦେବ ନନ୍ଦ, ରାଜ୍ୟ ସଂଯୋଜକ ଅଛି ନବନିର୍ମାଣ କୃଷକ ସଂଗଠନ। ଆମ ଜିଲ୍ଲାରେ ଧାନ କ୍ରୟରେ ଚରମ ଅବ୍ୟବସ୍ଥା, ଓଡ଼ିଶାରେ ମଣ୍ଡି ନାହିଁ। ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ବାବୁମାନେ ବସୁଛନ୍ତି। ଏଆର୍ସି ଏସ୍ଏସ୍ଓ ଅସୂର୍ଯ୍ୟ ପଂସା ଖରା ପଡ଼ୁନାହିଁ, ମଣ୍ଡିକି ଯାଇନାହାନ୍ତି। ଜିଲ୍ଲାପାଳଙ୍କର ଡାହା ମିଛ କହୁଛନ୍ତି। ଯୋଗାଣ ବିଭାଗ ସ୍କ୍ୱାଡ଼ କେବେ ବି କୁଆଡ଼େ ଯାଏ ନାହିଁ, କେବେ ବି ଓଏସ୍ ଅଫିସର ମଣ୍ଡି ଭିଜିଟ୍ କର ନାହିଁ। 3 କିଲି କାଟ ହେଉଛି, ନା ସେଠି ମଏଶ୍ଚର ମେସିନ୍ ଅଛି, ନା ଧାନ ଟେଷ୍ଟିଂ ହେଉଛି, କିଛି ହେଉନାହିଁ। ଯୋଗାଣ ବିଭାଗର 274 ପୃଷ୍ଠା ଯେଉଁ ବହି ଲେଖା ହେଇଛି, ସେ ବହିର ଗୋଟେ ଇଞ୍ଚ ଜଗତସିଂହପୁରରେ କାମ ହେଉନାହିଁ। ବରଗଡ଼ ଲବି, ମିଲର ଲବି 3 କେଜି କାଟ ଦିନ ଦ୍ୱିପହରେ ନେଉଛନ୍ତି। ସଫା ଶୁଖିଲା ସଂଘାବାଡ଼ିଆ ଧାନ ଉପରୁ 3 କେଜି କାଟ ନିଆହେଉଛି। ଆଜି ଅଶୋକ ସାଙ୍ଗେ ନେତୃତ୍ୱରେ, ଲେଙ୍କାମ ନେତୃତ୍ୱରେ ଏଠି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆବେଦନ କଲୁ। ଅଫିସରମାନେ ଡାହା ମିଛ କହିଲେ, କହିଲେ ଆପଣମାନେ ଚାଷୀ ନୁହନ୍ତି, କହିଲେ ଚାଷୀର କମ୍ପ୍ଲେନ୍ ନାହିଁ। ଆପଣମାନେ ଗଣମାଧ୍ୟମ ଦେଖନ୍ତୁ, ଜଗତସିଂହପୁର ଏଭଳି କୌଣସି ମଣ୍ଡି ନାହିଁ ଯେଉଁ 3 କେଜି ଧାନ ହେଉ। କୋଟି କୋଟି ଟଙ୍କା ଲୁଟ୍ ଆମେ ଦେବୁ ନାହିଁ, ଆମେ ଜୀବନ ମରଣ ଦେଇ ଲଢ଼େଇ କରିବୁ। ଯେଉଁ ମିଛ କଥା କହୁଛନ୍ତି, ଏମାନେ ମଣ୍ଡି ଭିଜିଟ୍ କରିବେ, ମଣ୍ଡିକି ସ୍କ୍ୱାଡ଼ ଯିବେ, ମଣ୍ଡିରେ ଧାନ ଟେଷ୍ଟିଂ ହେବ, ନୀଲ କଟରେ ଧାନ ଉଠିବ। ଏ ସଂକଳ୍ପରେ ଅଶୋକ ସ୍ୱାଇଁ ନେତୃତ୍ୱରେ ଯେଉଁ ସଭା ହେଉଛି, ଆମେ ଏଠି ପ୍ରତିବାଦ କଲୁ, ସ୍ମାରକପତ୍ର ଦେଲୁ ଯେ ଧାନ ବିନା କାଟରେ ଉଠିବ, ସୋସାଇଟି ସେ କାମ କରିବେ, ଏଆର୍ସି ଏସ୍ଏସ୍ଓ ଫିଲ୍ଡକି ଯିବେ, ସ୍କ୍ୱାଡ଼ ଯିବେ। ଏ କମିଟମେଣ୍ଟ ପାଇଁ ସ୍ମାରକପତ୍ର ଦେଇକି ଆସିଲୁ।
ନବନିର୍ମାଣ କୃଷକ ସଂଘ ଜିଲ୍ଲା ସଂଯୋଜକ। ଆପଣମାନେ ଜାଣନ୍ତି ଯେ ସରକାର ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି ଧାନ କିଣିବା ପାଇଁ, ସେ ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି, ଯାହାଫଳରେ ଚାଷୀମାନଙ୍କୁ ଯେଉଁ ସରକାର କହିଛନ୍ତି 3 ଦିନ 8ଟାରେ ଆସିବେ, ରାତି 5ଟା, ସନ୍ଧ୍ୟା 5ଟାରେ ଯିବେ, ତାକୁ 5 ଦିନ ଚାଷୀକି ବସେଇ ଚାଷୀଠୁ ଜବରଦସ୍ତ 3 କେଜି 5 କେଜି କାଟୁଛନ୍ତି ଏବଂ ମଣ୍ଡିରେ ଅଖା ପଇସା ଦେଉନାହାନ୍ତି। ଯେଉଁ ଲେବରମାନେ ସେଠି କାମ କରୁଛନ୍ତି, ସେମାନେ ଜବରଦସ୍ତ ଚାଷୀକି ଅପବ୍ୟବହାର କରୁଛନ୍ତି ଏବଂ କୁହନ୍ତି 20 ଟଙ୍କା ପର କୁଇଣ୍ଟାଲ ଦେଲେ ଆମେ ଧାନ ଉଠେଇବୁ। ଏସବୁ ବ୍ୟବସ୍ଥାକୁ ନେଇ ଆଜି ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟିଗୋଚର କରିଛୁ। ଜିଲ୍ଲାପାଳ ଆର ସୁବିଚାର କରିବା ପାଇଁ ଆଜି ତାଙ୍କର ସ୍କ୍ୱାଡ଼ କମିଟି ଗଠନ କରିବା ପାଇଁ କହିଛନ୍ତି। ଯଦି ଏ ସ୍କ୍ୱାଡ଼ କମିଟି ତତ୍କ୍ଷଣାତ୍ ବା ଦିନେ 2 ଦିନ ଭିତରେ ଯଦି କାର୍ଯ୍ୟ ନ କରେ, ତାହେଲେ ଆମେ ବାଧ୍ୟ ହୋଇ ନବନିର୍ମାଣ କୃଷକ ସଂଗଠନ ତରଫରୁ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ। ଏ କଥା ଆମର ଦୃଢ଼ ସଂକଳ୍ପ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।